95 ବର୍ଷ ପୂରିଯିବ ମୋତେ ଏଇ ଆସନ୍ତା ଆଶ୍ୱିନ ଅଷ୍ଟମୀକୁ। 95 ବର୍ଷ ପୂରିଯିବ ମୋତେ ଏଇ ଆସନ୍ତା ଆଶ୍ୱିନ ଅଷ୍ଟମୀକୁ। ଆଜି ସେଇ ଆଶ୍ୱିନ ଅଷ୍ଟମୀ। ଆଜି ଅକ୍ଟୋବର 22 ତାରିଖ, ପ୍ରଣମ୍ୟ କବି ଜୟନ୍ତ ମହାପାତ୍ରଙ୍କ 95ତମ ଜନ୍ମ ଦିବସ। ତାଙ୍କ ଅବର୍ତ୍ତମାନରେ ତାଙ୍କ କବିତା ପରି ମହକୁଛି ଓଡ଼ିଶାର ମାଟି, ପାଣି, ପବନରୁ ଉଠୁଥିବା ସୌରଭ ଓ ଗୋଟିଏ ଉଷୁମ ରଙ୍ଗର ଗୋଲାପୀ ବାସ୍ନା ସଞ୍ଚରି ଯାଉଛି ସାରା ପୃଥିବୀର କବିତାର ଶ୍ୟାମଳ ଉପବନ। ବିଶ୍ୱର ସମ୍ଭ୍ରାନ୍ତ କବିତା ଦରବାରରେ ତାଙ୍କ କବିତାର ଅନନ୍ୟତା ମୋତି ପରି ଝଟକୁଥିଲେ ବି ସେଇ ସମ୍ଭ୍ରମ ସରଳ କବି ଭଲ ପାଇ ବସିଲେ କଟକକୁ, ରହିଗଲେ ଶେଷ ମୁହୂର୍ତ୍ତ ଯାଏଁ ଏଇଠି କଟକରେ। କଟକର ସଞ୍ଜବେଳର ଦେହକୁ ଆଉଁସି ଦେଲେ ଶୁଭିବ ତାଙ୍କର ହସ। ପାନ ଦୋକାନୀ କାଲୁର ପାନ ଭାଙ୍ଗୁଥିବା ଆଙ୍ଗୁଳିକୁ କାନେଇଲେ ଶୁଭିବ ତାଙ୍କ ସମ୍ବେଦନଶୀଳ ସ୍ୱର। ପଟାପୋଲର ଲକ୍ଷ୍ମୀର ହାଡ଼ଭଙ୍ଗା ଦିନଚର୍ଯ୍ୟାରେ ଚହଟି ଉଠିବ ତାଙ୍କର କୋହ। କାଠଯୋଡ଼ିରୁ ଦାରିଙ୍ଗବାଡ଼ି, ଗୁରୁଡ଼ି ଝାଟିଆରୁ ଥୁଆମୂଳ ରାମପୁର, ଯୋଉଠିକୁ ଗଲେ ବି ହଠାତ୍ ଭେଟ ହେଇଯିବ ତାଙ୍କ ସହ। ଭେଟ ହେଇଯିବ ଭାବବିହୀନ ଭାବରେ ପୁରୀରେ ବେଳାଭୂମିରେ, ଯୋଉଠି କୋଳାହଳର ନୀରବତାରେ ଯନ୍ତ୍ରଣା ସାଷ୍ଟାଙ୍ଗ ହୁଏ ଦୀପଶିଖାର କରୁଣା ଆଗରେ। ସୁକିନ୍ଦାର ଘନ ଜଙ୍ଗଲ ଭିତରର ସେଇ ଲୋଅର ପ୍ରାଇମେରୀ ସ୍କୁଲ ଆଗରେ, ଯୋଉଠି ଗଛପତ୍ରଙ୍କ ଛାଇ ହାତ ଧରା ଧରି ହେଇ ଖେଳୁଥାନ୍ତି ସୂର୍ଯ୍ୟ କିରଣର ସ୍ୱପ୍ନମାନଙ୍କ ସହ। ଭେଟ ହେଇଯିବ ଚଣ୍ଡିଖୋଲର ପାହାଡ଼ରେ, ଯୋଉଠି ପଡ଼ିଥିବା ଦୁଇ ପ୍ରେମୀଙ୍କର ଦରପିଗିଳା ଶବକୁ ଦେଖିଦେଇ ନଥିବା କାନ୍ଥର ଆଇନାରେ ପିଟି ହେଇଯାଏ ଘର ଚଟିଆଟିଏ। ଯୋଉଠି ଫୁଟି ଆସୁଥିବା ମନ୍ଦାର କଢ଼ ତା ମରଣ ପଛରୁ ଦେଖୁଥାଏ କେମିତି ଏଇ ସକାଳ ରାତିକୁ ଜାଳିଦିଏ ଟିକିଏ ଆଲୁଅ ପାଇଁ। ତାଙ୍କ ସହ ହୁଏତ ଭେଟ ହେଇଯାଇପାରେ ଗୋ ନାସିକାରୁ ଫେରିବା ରାସ୍ତାରେ, ସେଇ କଳା କାଦୁଅ ମୁହଁ, କାନ୍ଦରେ କୋଦାଳ ଓ ଛିଣ୍ଡା ଲୁଙ୍ଗି ପିନ୍ଧିଥିବା ଜୁଆଙ୍ଗ ବୁଢ଼ାଟି ସହିତ ଗୋଟିଏ ଭଙ୍ଗା ଛତା ତଳେ, ଟି ସାର୍ଟରେ, ଯୋଉ ଟି ସାର୍ଟ ମଝିରେ ଛାପା ହେଇଥାଏ ଧଳା ମୁହଁଟିଏ ଆର୍ଜେଣ୍ଟିନାର ବିପ୍ଳବୀ ଚେ ଗୁଏଭେରାଙ୍କର। ଯୋଉଠିକୁ ଗଲେ ଭେଟ ହେଇଯିବ ତାଙ୍କ ସହ, ଏପରିକି ଗୁରୁଡ଼ି ଝାଟିଆ ରାସ୍ତାରେ ରାମ ମାଝିର ଚକ୍ ଚକ୍ ଛୁରୀକୁ ଦେଖି ନିଜ ନିଜ ଭିତରେ ଜାକିଜୁକି ହେଇଯାଉଥିବା ଫଗୁଣର କୁଢ଼ କୁଢ଼ ତରଭୁଜ ପାଖରେ। ଆଶ୍ୱିନ ଅଷ୍ଟମୀ ଆଜି। ଆଜି ତାଙ୍କୁ ପୁରିଥାନ୍ତା 95 ବର୍ଷ। ସେଇ ଅନନ୍ୟ କବିତା ଓ କବିତାର ସ୍ପର୍ଶକାତର ଭାବପ୍ରବଣତା ଜୟନ୍ତ ମହାପାତ୍ରଙ୍କୁ ଶୁଭ ଜନ୍ମଦିନର ଶୁଭ ଅଭିନନ୍ଦନ, ଶୁଭ ଅଭିନନ୍ଦନ, ଶୁଭ ଅଭିନନ୍ଦନ। ଚନ୍ଦ୍ରଭାଗାର ତୂର୍ଯ୍ୟନାଦର ଏଇ ଜନ୍ମଦିନ ସ୍ୱତନ୍ତ୍ର ଦ୍ୱାଦଶ ସଂସ୍କରଣରେ ନିଜ ପାଇଁ ନିଜକୁ ନିଜେ ଲେଖିଥିବା କବି ଜୟନ୍ତ ମହାପାତ୍ରଙ୍କ ଏଇ ସ୍ୱତନ୍ତ୍ର କବିତା ଜୟନ୍ତ ମହାପାତ୍ର, ଯାହା ସେ ଲେଖିଥିଲେ ଚଳିତ ବର୍ଷ 2023 ପହିଲି ରଜ ଦିନ। କବିତା ଜୟନ୍ତ ମହାପାତ୍ର। 95 ବର୍ଷ ପୁରିଯିବ ମୋତେ ଏଇ ଆସନ୍ତା ଆଶ୍ୱିନ ଅଷ୍ଟମୀକୁ। 95 ବର୍ଷ ପୁରିଯିବ ମୋତେ ଏଇ ଆସନ୍ତା ଆଶ୍ୱିନ ଅଷ୍ଟମୀକୁ। ନ ପୁରି ପାରେ ବି ବନ୍ଧୁ ଦେଖିପାରୁନୁ ମତେ ନା, ବନ୍ଧୁ ଦେଖିପାରୁନୁ ମତେ ନା। ଏଇ ଭଙ୍ଗା ଘରଟିରେ ରହେ ମୁଁ, ଯାହାର ନୀରବତା ଭିତରେ କେହି ଛୁଇଁ ପାରନ୍ତି ନାହିଁ ମତେ। କାହା ପାଇଁ ମିଛେ ମିଛେ କାନ୍ଦେ ମୁଁ, କାହା ପାଇଁ ମିଛେ ମିଛେ ହସେ? କାହା ପାଇଁ ମିଛେ ମିଛେ କାନ୍ଦେ ମୁଁ, କାହା ପାଇଁ ମିଛେ ମିଛେ ହସେ? କବିତା ଲେଖେ ବୋଲି ଜାଣିଛୁ ତ, କବିତା ଲେଖେ ବୋଲି ଜାଣିଛୁ ତ, ବାସ୍ ସେତିକି, ବାହାରି ପାରେ ନା ତା ଭିତରୁ। ଦହି ପଖାଳ ବଡ଼ି ଚୁରା ଖାଇ କବିତା ଲେଖେ ଖରାଦିନେ ଇଂରାଜୀରେ ବେଶୀ। ଅଣ୍ଟାରେ ଖୋର୍ଦ୍ଧା ଗାମୁଛା ଗୁଡ଼େଇ ଦେଲେ କେମିତି ଆରାମ ଲାଗେ। ଭୋର ଭୋର ଘରୁ ପଦାକୁ ବାହାରିଲେ ବାଉଁଶ ଗଛର ପତ୍ରରୁ ଟୋପା ଟୋପା ପାଣି ପଡ଼େ।
ଭୋର ଭୋର ଘରୁ ପଦାକୁ ବାହାରିଲେ ବାଉଁଶ ଗଛର ପତ୍ରରୁ ଟୋପା ଟୋପା ପାଣି ପଡ଼େ। ଭାବେ ମୁଁ, ତାର ଲୁହ ତ ନୁହେଁ ଇଏ। ମୁଁ କଣ ଜାଣେ ଯେ ଦୁଃଖ ବାଉଁଶ ପତ୍ରଟି ଭିତରେ ବି ଘର କରି ରହିଛି। କଣ ଜାଣେ ବି ଯାହା ପାଇଁ ହଜେଇ ଦେଲି ସବୁ ମୋର, ଯାହା ପାଇଁ କାନ୍ଦୁଥିଲି ଦିନୁ ଦିନ, ସେ ଥିଲା ଦୂର ସମୁଦ୍ର ପରି ଆତୁର କଣ ଗୋଟିଏ। ମୁଁ କଣ ଜାଣେ ଯେ ଦୁଃଖ ବାଉଁଶ ପତ୍ରଟି ଭିତରେ ବି ଘର କରି ରହିଛି। କଣ ଜାଣେ ବି ଯାହା ପାଇଁ ହଜେଇ ଦେଲି ସବୁ ମୋର, ଯାହା ପାଇଁ କାନ୍ଦୁଥିଲି ଦିନୁ ଦିନ, ସେ ଥିଲା ଦୂର ସମୁଦ୍ର ପରି ଆତୁର କଣ ଗୋଟିଏ, ଯିଏ ତାର ଅଦୃଶ୍ୟ କଳା କଳା ଆଖିରେ ଭଲ ପାଉଥିଲା ମୋତେ ଗୋପନରେ। ମୁଁ କଣ ଜାଣେ ଯେ ଦୁଃଖ ବି ଘର କରି ରହିଛି ବାଉଁଶ ପତ୍ରଟି ଭିତରେ। 95 ବର୍ଷ ପୁରିଯିବ ମୋତେ ଏଇ ଆସନ୍ତା ଆଶ୍ୱିନ ଅଷ୍ଟମୀକୁ। ନ ପୁରି ପାରେ ବି, ନ ପୁରି ପାରେ ବି, ନ ପୁରି ପାରେ ବି। ନମସ୍କାର।